କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିର ସହ ଜିଲ୍ଲାରେ ଥିବା ସମସ୍ତ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିଛି। ଦୀର୍ଘ 3 ମାସ ପରେ କୋଭିଡ କଟକଣା ମଧ୍ୟରେ ସମସ୍ତ ମନ୍ଦିର ଖୋଲିଛି। ଜିଲ୍ଲା ପ୍ରଶାସନର ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରୁ ଧାଡ଼ି କରି ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଶ୍ରଦ୍ଧାଳୁମାନେ ଜଗମୋହନ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବୃଦ୍ଧ, ଗର୍ଭବତୀ ଏବଂ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜାବିଧି, ପ୍ରସାଦ ସେବନ, ଏକାଧିକ ବ୍ୟକ୍ତି ଏକତ୍ର ହେବା ଉପରେ କଟକଣା ଲଗାଯାଇଛି। ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେବାୟତ ଏବଂ ଭକ୍ତ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଅଧିକ ତଥ୍ୟ ନେବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁଙ୍କ ନିକଟକୁ। କୈଳାସ, ଆଜି ଦୀର୍ଘ ଦିନ ପରେ ମହାପ୍ରଭୁଙ୍କର ମନ୍ଦିର ଖୋଲୁଛି ଏବଂ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ସେ ଆକୁଳତା, ଅଧିକ କଟକଣାକୁ ବାଟବଣା ନ କରୁ କେମିତି କ'ଣ ମନ୍ଦିରରେ ବର୍ତ୍ତମାନ କଟକଣା କରାଯାଇଛି, ବ୍ୟବସ୍ଥା କ'ଣ କେମିତି?
ଦୀର୍ଘ 3 ମାସ ପରେ ଆଜି ସର୍ବସାଧାରଣ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିର ଖୋଲାଯାଇଛି। ତେବେ କେବଳ ବଳଦେବଜୀଉ ମନ୍ଦିର ନୁହଁ, ଜିଲ୍ଲାରେ ଥିବା ସମସ୍ତ ଧର୍ମୀୟ ଅନୁଷ୍ଠାନ ଆଜି ସର୍ବସାଧାରଣ ପାଇଁ ଖୋଲାଯାଇଛି। ସମସ୍ତେ ଆଜି ଭକ୍ତମାନେ ଆସିପାରିବେ। ତେବେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ କିଭଳି ଭାବେ ଏସଓପି ପାଳନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଭକ୍ତମାନେ ଆସୁଛନ୍ତି ମନ୍ଦିର ଭିତରକୁ। ଯେହେତୁ ଦୀର୍ଘ 3 ମାସ ଧରିକି ବନ୍ଦ ରହିଥିଲା ମନ୍ଦିର, ତେଣୁକରି ଗୋଟେ ଆଜି ଯେହେତୁ ଦୀର୍ଘ 3 ମାସ ପରେ ଖୋଲିଛି, ତେଣୁକରି କହିବା ଏକ ଭାବାବେଗ ପରିବେଶ ସୃଷ୍ଟି ହୋଇଛି, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଯଦି କହିବା କିଭଳି କଟକଣା ମଧ୍ୟରେ ମାନିକି ସେବାୟତମାନେ ଆଜି ମନ୍ଦିର ଦେଖୁଛନ୍ତି, ଦୀର୍ଘ ମାସ ପରେ ଆଜି ମନ୍ଦିର ଖୋଲା ହେଇଯାଇଛି, ଭକ୍ତମାନେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଆଜି ମନ୍ଦିର କୋଭିଡ ଲାଇନ ଭିତରେ ସରକାର ଯାହା ଆଇନ କରିଥିଲେ ସେହି ଅନୁସାରେ ମନ୍ଦିର ଖୋଲାଯାଇଛି ଓ ମଧ୍ୟ ସମସ୍ତେ ଗୋଡ଼ ହାତ ଧୋଇ ସାନିଟାଇଜ କରି ଆସୁଛନ୍ତି ମନ୍ଦିର ଭିତରକୁ ମାସ୍କ ପିନ୍ଧି। ଏବେ ମନ୍ଦିରରେ ଜୟମଙ୍ଗଳା ଆଳତୀ ହେଲା, ଭକ୍ତମାନେ ଉତ୍ସାହର ସହିତ ଦର୍ଶନ କରୁଛନ୍ତି ଓ ଭକ୍ତମାନଙ୍କର ମନୋବାଞ୍ଛା ବହୁତ ପୁଣ୍ୟ। ତେଣୁ ସେ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, ଆମକୁ ଆଜି ଦର୍ଶନ ଦେଇ ଆମେ କୃତାର୍ଥ ଲାଭ କରିଛୁ। ସରକାରଙ୍କର ଯେଉଁ ଆଇନ, ସେଇ ଆଇନ ଅନୁସାରେ ସେମାନେ ମାନି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମନ୍ଦିର ଭିତରେ ସମସ୍ତେ ବହୁତ ଖୁସି ଅଛନ୍ତି। ଏଣୁକରି ମନ୍ଦିରର ସେବାୟତ ମଧ୍ୟ ବହୁତ ଖୁସି, ପ୍ରଶାସନ ଉପରେ ବହୁତ ଖୁସି ହେଇଛନ୍ତି। ଯାହା ହଉ, ଏତକ ତୁରନ୍ତ ମନ୍ଦିର ଖୋଲିଦେବାରୁ କଲେକ୍ଟର ମହାଶୟ ଓ ମଧ୍ୟ କମିଶନରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତେବେ ନିହାତି କହିବା ମନ୍ଦିର ଭିତରେ କିଭଳି ଭାବେ କଟକଣା ରହିବ, କ'ଣ କଟକଣା କରାଯାଇଛି, ପ୍ରସାଦ ସେବନ ମଧ୍ୟ କରାଯାଇଛି, କେମିତି କ'ଣ ଆସିବେ?
ଦେଖନ୍ତୁ, ସରକାରଙ୍କର ଯେଉଁ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ ଯେଉଁ କଟକଣା କରିଛନ୍ତି, 100 ଲୋକ ମନ୍ଦିର ଭିତରକୁ ପ୍ରବେଶ କରି ସାନିଟାଇଜର ହେଇକିନି କୋଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କ ଜଗମୋହନ ମନ୍ଦିରକୁ ଯାଇ 20 ଜଣ ଦର୍ଶନ କରିକିନି ତାପରେ ଜଗମୋହନରୁ ମଝି ଦେଉଳକୁ ଯାଇ ଉତ୍ତର ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ବାହାରିକିନି ପାର୍ଶ୍ୱ ଦେବାଦେବୀ ଦର୍ଶନ କରିକିନି ମହାପ୍ରଭୁଙ୍କୁ ବେଢ଼ା ଭିତରୁ ପଦାକୁ ବାହାରିଲେ ପୁଣି ଆଉ 100 ଜଣ ବସି ଦର୍ଶନ କରିବେ। ସରକାରଙ୍କ ଗାଇଡ଼ଲାଇନ୍ ଯାହା ହଉ ଧର୍ମାନୁଷ୍ଠାନ ଉପରେ କରିଛନ୍ତି, ଏ ହେଉଛି ସ୍ୱାଗତ ଯୋଗ୍ୟ। ପ୍ରତ୍ୟେକ କୋଭିଡ଼ କଟକଣା ଯାହା ଆଇନ ଅଛି, ଆମେ ସେବାୟତ ହଉ, ଭକ୍ତ ସମାଜ ହଉ, ଆମେ ତାକୁ ଆଇନ ମାନିବିକିନି ଚଳିକିନି କଟକଣା ମଧ୍ୟ ଭିତରେ ଆମେ ସମାପନ କରିବୁ। ଆଉ ବହୁତ 3 ମାସ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟିଛି। ଭକ୍ତ ଭଗବାନଙ୍କ ପାଇଁ ଖୁସି ଅଛି, ଭଗବାନ ଭକ୍ତଙ୍କ ପାଇଁ ମଧ୍ୟ ଖୁସି ଅଛି। ଆଜି ଭକ୍ତମାନେ ଶ୍ରୀ ଜୀଉଙ୍କୁ ଦର୍ଶନ କରିକିନି ଅପୂର୍ବ କୃପା ଲାଭ କରିଛନ୍ତି। ଏଇ ହେଉଛି ବଡ଼ କରୁଣା। ଆଉ ଦୀର୍ଘ 3 ମାସ ଆଜି ସେବାୟତ ପରିବାର ଯେଉଁ ଦୁର୍ଦିନ ଅବସ୍ଥାରେ ଥିଲେ, 3 ମାସ ଭିତରେ 200-300 ପରିବାର ଆମର ସେବାୟତ ଭକ୍ତଙ୍କ ଉପରେ ଦାନ ଦକ୍ଷିଣା ଉପରେ ନିର୍ଭର କରୁଛନ୍ତି। ତେଣୁକରି ସରକାରଙ୍କର କୌଣସି ଉପରେ ଆମକୁ ସହଯୋଗ ସାହାଯ୍ୟ ମିଳିଲା ନାହିଁ। ତେଣୁକରି ଯେଉଁ ଆଜି ଧର୍ମାନୁଷ୍ଠାନ ଖୋଲିଛି, ସେଥିପାଇଁ ଆମେ ଭକ୍ତଙ୍କ ଉପରେ ଯେଉଁ ନିର୍ଭର କରୁଛୁ, ଯାହା ଦାନ ଦକ୍ଷିଣା ଉପରେ ଆମର ଯାହା ଖୁସି ହେବ, ଆମେ ଆଇନ ତାକୁ
ତେବେ ନିହାତି ଭାବରେ କହିବା, ଯେହେତୁ ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିଛି, ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି?
ଆଜିର ମାନେ ଦର୍ଶନ ଅତି ମନୋହର ଆଉ ଚିତ୍ତାକର୍ଷକ। ସମସ୍ତ ଭକ୍ତବନ୍ଧୁ ମନ୍ଦିରରେ ଉପସ୍ଥିତ ଥିବାରୁ ଆଜି ବହୁତ ଆନନ୍ଦିତ ମୁଖର ହେଉଛି। ଯାହା ହଉ, ବହୁ ଦିନ ପରେ ପ୍ରଭୁଙ୍କର ଦର୍ଶନ ଲାଭ କଲେ ଭକ୍ତମାନେ, ସେଥିପାଇଁ ସମସ୍ତଙ୍କର ଉତ୍ସାହ ଉଦ୍ବେଗ ରହିଛି ଏବଂ ଏହି ପରିସରରେ ସମସ୍ତେ ଅନାମନା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ
କହିବା, ଦୀର୍ଘ 3 ମାସ ପରେ ଆଜି ଠାକୁରଙ୍କ ଦର୍ଶନ।
ଭାରି ଖୁସି ଆମେ। ଆଜି ମନ୍ଦିର ଖୋଲିଲା, ବଳଦେବ ମହାପ୍ରଭୁ ଦୟା କଲେ, ତାଙ୍କ ଦୟା କୃପାରୁ ଆଜି ଆମେ ଦର୍ଶନ କଲୁ।
ଆଜି କୃତାର୍ଥ ଲାଭ କଲୁ, ଖୁସି ହେଲୁ, ଆନନ୍ଦିତ ହେଲୁ। ପ୍ରଭୁ ଏଇଭଳି ଦୟା କରିଥାନ୍ତୁ ଏବଂ ସରକାରଙ୍କୁ ଧନ୍ୟବାଦ, ସିଏ ଆଜି ଖୋଲିକିରି ଆମକୁ ମହାପ୍ରଭୁ ଦର୍ଶନ କରାଇଲେ।
ନିହାତି କହିବା, ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ରହିଛି, ଖୁସି ରହିଛି। କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଠାକୁରଙ୍କର ଦର୍ଶନ ପାଇବାର ସମସ୍ତେ ସୌଭାଗ୍ୟ ପାଇଛନ୍ତି। ସେପଟେ କହିବା, ଯେହେତୁ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ରହିଥିଲା, ସେବାୟତ ମାନଙ୍କର ମଧ୍ୟ ପାଖାପାଖି 1500ରୁ 2000 ସେବାୟତ ପରିବାର ରହିଥିଲେ। ସେମାନେ ମନ୍ଦିର ଉପରେ ନିର୍ଭର କରୁଥିଲେ। ସେମାନଙ୍କର ମଧ୍ୟ କହିବା ରୋଜଗାର ମଧ୍ୟ ବନ୍ଦ ହୋଇଯାଇଥିଲା। ସେପଟେ କହିବା, ମନ୍ଦିର ଯେହେତୁ ଶହ ଶହ ଭକ୍ତ ଆସିଥାନ୍ତି ଜିଲ୍ଲା ଜିଲ୍ଲା ବାହାରୁ, ସେ ନେଇ ମଧ୍ୟ ଭକ୍ତମାନେ ନିରାଶ ହେଉଥିଲେ ଏବଂ ମନ୍ଦିର ବାହାରେ ଦର୍ଶନ କରିଥିଲେ। ତେବେ ଯଦି କହିବା, ଏହି ମନ୍ଦିର ଖୋଲା ହେଲା ପରେ କିଭଳି ଭାବେ କଟକଣା କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ମନ୍ଦିର ପରିସରରେ ଅବଢ଼ା ପ୍ରସାଦ ସେବନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଭକ୍ତମାନେ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଯଦି କହିବା ମାସ୍କକୁ କଟକଣା କରାଯାଇଛି। ଏବଂ ଏକ ସଙ୍ଗେ ମନ୍ଦିର ପରିସର ମଧ୍ୟରେ 100 ଜଣ ଲୋକ ଭକ୍ତମାନେ ରହିପାରିବେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଏ ନେଇ ମଧ୍ୟ ତହସିଲଦାର ହୁଅନ୍ତୁ, IIC ମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ଯାହା SOP ରହିଛି କଡ଼ାକଡ଼ି ପାଳନ ହୁଏ, ସେ ନେଇ ନଜର ଦେବାକୁ ମଧ୍ୟ ଏହାରି ମଧ୍ୟରେ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ କିଭଳି ଭାବରେ କଟକଣା ରହିବ, ଯେହେତୁ ଦୀର୍ଘ 3 ମାସ ପରେ ସମସ୍ତ ମଠ ମନ୍ଦିର ସ୍ୱାଭାବିକ ହୋଇଛି ଏବଂ ଭକ୍ତମାନେ ଆସୁଛନ୍ତି ଆଜିଠାରୁ, ଏହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ନଜର ରହିଛି।
ନିହାତି ଭାବରେ ସମସ୍ତ ନିୟମ, ସମସ୍ତ ଯେଉଁ ମନ୍ଦିର ଖୋଲିବା ନେଇ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ତାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଏବଂ ଦୀର୍ଘ 3 ମାସ ପରେ କୋଭିଡ କଟକଣା ମଧ୍ୟରେ ବର୍ତ୍ତମାନ ବଳଦେବଜୀଉ ମନ୍ଦିର ଖୋଲିଛି, ତାକୁ ନେଇ ଭକ୍ତ ଏବଂ ସେବାୟତ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।